ଆଉ ଆଜିର ଦିନଟା ମୋ ପାଇଁ ବହୁତ ଖୁସିର ଦିନ, କାରଣ ଆର ବର୍ଷ ଏଇ ମାର୍ଚ୍ଚ ମାସ 28 ତାରିଖରେ ମୋ ୟୁଟ୍ୟୁବ୍ ଭ୍ଲଗ୍ ଚ୍ୟାନେଲ୍ଟିକୁ ଆରମ୍ଭ କରିଥିଲି। ଆଜି ହେଉଛି ସେଇ ଦିନ, ମାନେ 0 ସବସ୍କ୍ରାଇବରରୁ ଆରମ୍ଭ କରିଥିଲି, ଆଜି କି ମୋ 400 ସବସ୍କ୍ରାଇବରେ ପହଞ୍ଚି ପାରିଛି, କେବଳ ଆପଣମାନଙ୍କ ସପୋର୍ଟ ପାଇଁ। ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି, ଦିଲରୁ ଧନ୍ୟବାଦ। ଲଗାତାର। ଜୟ ଜଗନ୍ନାଥ friends, welcome to back my new vlog। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭ୍ଲଗ୍ଟି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ମୋ ପାଇଁ ବି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଆଜିର ଦିନଟା ମୋ ପାଇଁ ବହୁତ ଖୁସିର ଦିନ, କାରଣ ଆର ବର୍ଷ ଏଇ ମାର୍ଚ୍ଚ ମାସ 28 ତାରିଖରେ ମୋ ୟୁଟ୍ୟୁବ୍ ଭ୍ଲଗ୍ ଚ୍ୟାନେଲ୍ଟିକୁ ଆରମ୍ଭ କରିଥିଲି। ଆଜି ହେଉଛି ସେଇ ଦିନ, ମାନେ 0 ସବସ୍କ୍ରାଇବରରୁ ଆରମ୍ଭ କରିଥିଲି, ଆଜି କି ମୋ 400 ସବସ୍କ୍ରାଇବରେ ପହଞ୍ଚି ପାରିଛି, କେବଳ ଆପଣମାନଙ୍କ ସପୋର୍ଟ ପାଇଁ। ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି, ଦିଲରୁ ଧନ୍ୟବାଦ। ଲଗାତାର ମୋ ଚ୍ୟାନେଲରେ ମାନେ ବର୍ଷେ କଣ୍ଟିନ୍ୟୁ ପୁରା ଭିଡ଼ିଓ ଛାଡ଼ିଲି, କିନ୍ତୁ ଭଲ ସପୋର୍ଟ ମିଳିପାରିଲାନି। ମୁଁ ଆଶା କରୁଛି କି ଏଇ ବର୍ଷ ମୋତେ ଭଲ ସପୋର୍ଟ ମିଳିବ। ଆଉ ଯେଉଁମାନେ ବି ମୋତେ ସପୋର୍ଟ କରିଛନ୍ତି, ଦିଲରୁ ଧନ୍ୟବାଦ। ଆଉ ମୁଁ ଜାଣିନି କି ମୁଁ ଆପଣଙ୍କ ମନ କିଣିପାରିଛି କି ନ କିଣିପାରିଛି। ଆଉ ଆଗକୁ ମୁଁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ନେଇକି ଆସିବି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ଗାଁର ମାନେ ବାଇଆ ବୋଲି ଗୋଟେ ଛୁଆଟେ ଅଛି, ଆପଣ ତାକୁ ପୂର୍ବ ଭିଡ଼ିଓରେ ଦେଖିଥିବେ। ସିଏ ବର୍ତ୍ତମାନ ଆସିସାରିଛି। ସିଏ ମୁଁ ବର୍ତ୍ତମାନ ଯିବୁ। ଆମର ବିଲରେ ଜେସିବି ଛିଡ଼ା ହେଇଛି, ତାପରେ ମଜାମସ୍ତି କରିକି ଆସିବୁ। ମାନେ ପୁରା ତା ଉପରକୁ ଚଢ଼ିକି ମୁଁ ବିଲରେ ପୁରା ଦୃଶ୍ୟ ଗୁଡ଼ାକ ଦେଖେଇବି, ଆପଣମାନେ ଦେଖିବେ। ଭିଡ଼ିଓକୁ ଆପଣ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଦେଖନ୍ତୁ, ପଛପଟେ ସେଇଠି ଜେସିବିଟା ଛିଡ଼ା ହେଇଥିବ। ତେଣୁ ସେଇଠି ଯାଇକି ମୁଁ ଆପଣଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଫାଇନାଲି ଆସିକି ଆମେ ଜେସିବି ପାଖରେ ପହଞ୍ଚି ଯାଇସ୍। ଆପଣ ପଛପଟରେ ଦେଖିପାରିସ୍। ଚାଲନ୍ତୁ, ବର୍ତ୍ତମାନ ତା ଉପରକୁ ଚଢ଼ିସ୍ ଆଉ ବିଲର ଦୃଶ୍ୟ ସବୁ ଦେଖେଇସ୍। ଚାଲନ୍ତୁ। ସାଙ୍ଗମାନେ, ଏ ବାଟେ ନାଇଁ ଚଢ଼ି ପାରିସ୍, କିନ୍ତୁ ଏଇ ବାଟେ ଚଢ଼ି ପାରିସ୍। ହଁ, ବର୍ତ୍ତମାନ ମୁଁ ଚଢ଼ିସ୍, ତା ଉପରକୁ ଯାଇସ୍, ବର୍ତ୍ତମାନ ଆସିକି ଅଧା ଅଧିରେ ପହଞ୍ଚି ଯାଇସ୍। ଦେଖନ୍ତୁ, ପୁରା ଚଢ଼ି ସାରିସ୍। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଉପରକୁ ଚଢ଼ି ସାରିଛି। ମୋତେ ଡର ମାଣ୍ଡୁଛି ଅଲଗା ରେଟ୍ର। ମୁଁ ଆପଣଙ୍କ ସବୁ ଦୃଶ୍ୟ ଦେଖାଉଛି, ତଳର ଦୃଶ୍ୟ ପୁରା ଖତରନାକ ଦୃଶ୍ୟ। ତ ସାଙ୍ଗମାନେ, ଆପଣ ଦେଖନ୍ତୁ କେମିତି ତା ମୁଣ୍ଡଟା ଏଥିରେ ଗଳୁଛି, ବାହାରିବନି ବି। ଆଉ ଦେଖନ୍ତୁ, ସେଇ ଗଡ଼ିଆରେ ପାଣି ସେଇଠୁ ଆପେ ଆପେ ବାହାରୁଛି ନା କ'ଣ ତ ଦେଖିନି। ଚାଲନ୍ତୁ, ସେଇଠିକି ଯିବା। ସାଙ୍ଗମାନେ, ଆମେ ଆସିକି ସେଇଠି ପହଞ୍ଚି ଯାଇ, ଆପଣ ପଛପଟେ ଦେଖିପାରିସ୍, ମାନେ ପୁରା ସିଷ୍ଟମଟା ପୁରା ଅଲଗା ରେଟ୍ର। କାରଣ ଏଇଠି ଗୋଟେ ଛୋଟ ଗଡ଼ିଆ ଥିଲା, ସେଇଟା ପୁରା ଏଇ ଯେଉଁ ବର୍ଷା ଲଗାତାର ହେଇ ଚାଲିଛି, ଆପଣ ଜାଣିଥିବେ, 3 ଦିନ ପୁରା ଫୁଲ୍ ହେଇକି ସେଇଆଡ଼େ ପାଣି ଦେଖନ୍ତୁ ଆସିକି ଏଇ ବାଟେ ଆସି ସେଇ ଗଡ଼ିଆକୁ ଯାଉଛି। ଆମେ ଭାବିଲୁ ସେ ମଟର ଫଟର ପକେଇକି ତାର କେଉଁଠୁ ଆପେ ଆପେ ପାଣି ବାହାରିଛି। ଆଉ ପୁରା ସିଷ୍ଟମ୍ ଅଲଗା ରେଟ୍ର। ଆପଣ ଦେଖନ୍ତୁ, ସବୁ ପାଣି ଅଛି କେମିତି ତଡ଼ା ଖସିକି ସେ ମାଟି ଗୁଡ଼ା ସବୁ ଖସି ଯାଇଛି। ଏପଟେ ଦେଖନ୍ତୁ, ପାଣି ଆଇସ୍ ଦେଖନ୍ତୁ ଆପଣ। ଆଉ ସୂର୍ଯ୍ୟ ଦେବତା ଟିକେ ଟିକେ ଆଇସ୍, କାହିଁକିନା ମେଘରେ ଢାଙ୍କି ହୋଇଯାଇଛି। ସାଙ୍ଗମାନେ, ଆଜିର ଭ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖ ନୂଆ ଭ୍ଲଗ୍ରେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଜିର ଦିନଟା ମୋ ପାଇଁ ବହୁତ ଖୁସିର ଦିନ। ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଥିଲି। ରହୁଛି, ଜୟ ଜଗନ୍ନାଥ।